ତମେ ଯୀଶୁଙ୍କୁ ଆହୁରି ଛାଡ଼ିବା ପାଇଁ ଚାହୁଁଛ କି?
ନାଇଁ ଆଜ୍ଞା, ଆମେ ଛାଡ଼ିବୁ ନାହିଁ।
ଯୀଶୁଙ୍କୁ ତମେ କେମିତି ଗ୍ରହଣ କଲ?
ଆଜ୍ଞା, ସେଟା ଆମେ ନିଜେ ୟୁଟ୍ୟୁବରେ ଦେଖିକରି।
ୟୁଟ୍ୟୁବରେ ଦେଖିକିନା। ଆହୁରି ପାଖ
ପାଖାପାଖି ଗାଁ ମାନଙ୍କୁ ଯାଇକରି ଦେଖିଲୁ ହେଇକିନା, ସେଟା ପସନ୍ଦ ଲାଗିଲା, ସେଟା ପାଇଁ ଆମେ
ସେଇଟା ପାଇଁ ତମେ ଇଏ କଲ। ଆହୁରି ଥରେ ତମେ ଯୋଉ ଧର୍ମରେ ଥିଲ, ସେଇ ଧର୍ମକୁ ଗ୍ରହଣ କରିବା ପାଇଁ ଚାହୁଁଛ କି?
ନାଇଁ ଆଜ୍ଞା, ନାଇଁ, ଆମେ ଆଉ ସେଠି ଯିବାକୁ ଦରକାର ନାହିଁ ଆଜ୍ଞା। ଆମର ଭଗବାନ ପାଇଲୁ।
ତମେ ମରିଗଲେ?
ମରିଗଲେ ବି ଆମେ ସେଠି ଛାଡ଼ିବୁ ନାହିଁ।
ମରିଗଲେ ବି ଛାଡ଼ିବ?
ହଁ, ଛାଡ଼ିବୁ ନାହିଁ।
ବାଇବଲ ପଢୁଛ କି?
ନାଇଁ ଆଜ୍ଞା।
ତମେ ପାଠ ପଢିଛ?
ନାଇଁ ଆଜ୍ଞା, ପାଠ ନାଇଁ।
ପାଠ ପଢି ଜାଣିନ? ହେଲେ ଯିଏ ବାଇବଲଟା ୟୁଟ୍ୟୁବରେ ଦେଖିକିନା ପଢୁଛ, ଜାଣୁଛ?
ନାଇଁ ଆଜ୍ଞା, ଭିଡ଼ିଓ ମାନେ ଦେଖୁଛ, ଆରେ କହିବା କଥା ମାନେ ଏମିତି।
ଶୁଣିକିନା ଗ୍ରହଣ କଲ, ଯୀଶୁକୁ ଗ୍ରହଣ କଲ। ଯୀଶୁକୁ ତମେ ଯେକୌଣସି ଜିନିଷରେ ଯଦି ତମକୁ ମାରା ପିଟା ଗଲା, ତମକୁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ତମେ ସେଇଟାକୁ ଦେଖିକିନା ଭୟ କରିକିନା ତମେ ଯୋଉ ଧର୍ମରେ ଥିଲ ସେଇ ଧର୍ମକୁ ଯିବାକୁ ଚାହୁଁଛ କି?
ନାଇଁ।
ଯିବ ନାହିଁ?
ନାଇଁ ଆଜ୍ଞା।
ତମେ ଏଇ ସବୁ ପରିବାର?
ହଁ।
ଠିକ ଅଛି। ତମେ ଯୀଶୁଙ୍କୁ ପାଇଲା ପରେ କଣ କେମିତି ଲାଗୁଛି?
ଭଲ ଲାଗୁଛି।
ମାନେ କେମିତି ଲାଗୁଛି? ଭଲ ଭଲ କେମିତି?
ଭଲ ଭଲ। ଆଗରେ ଟିକେ କଷ୍ଟ ଦୁଃଖରେ ଥିଲୁ ବି ନାହିଁ। ସେଟା ପାଇଁ ଏବେ ଟିକେ ତାଙ୍କୁ ପାଇଲାର ଟିକେ ସୁବିଧାରେ ଅଛୁ।
ଜୀବନ ପରିବର୍ତ୍ତନ ହେଲା।
ମନ ଟିକେ ଖୁସି ଲାଗୁଛି।
ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା, ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଥମ୍ବନେଲ୍ ଦେଖିକି। ଆଜିର ଭିଡ଼ିଓରେ ଆମେମାନେ କୋରାପୁଟରେ ଘଟିଥିବା ତାଡ଼ନା ଏବଂ ବର୍ତ୍ତମାନ ସେ ବିଶ୍ୱାସୀମାନଙ୍କର ରିଆକ୍ସନ୍ କ'ଣ ଆଉ ସେମାନେ କ'ଣ କହୁଛନ୍ତି, କ'ଣ ପ୍ରଭୁଙ୍କୁ ସେମାନେ ଗ୍ରହଣ କରିକି ସେମାନେ ସାରା ଜୀବନ ରହିବେ ନା ଏମିତି ତାଡ଼ନା ଆସିଲେ ସେମାନେ ପ୍ରଭୁ ଯୀଶୁଙ୍କୁ ଛାଡ଼ିଦେବେ, ନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟ ଗୁଡ଼ିକ ତାଙ୍କ ପ୍ରତି କଷ୍ଟ ହେଉଛି ଆଉ ସେମାନେ ପୁଣି ଥରେ ବାହାରିଛନ୍ତି କି ପୁଣି ଥରେ ତାଙ୍କର ପୁଣି ସେଇ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ, ଏପରି ଅନେକ ପ୍ରଶ୍ନ ରହିଅଛି। ଆଜିର ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ହେଇଯିବ। ଆପଣ ତ ଭିଡ଼ିଓ କ୍ଲିପ୍ ଅଲରେଡ଼ି ଆପଣ ଦେଖିସାରିଛନ୍ତି। ଆଉ ଏଇ ଯେଉଁ ଖ୍ରୀଷ୍ଟିଆନ ମାନେ, କୋରାପୁଟର ଏଇ ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁମାନେ ତାଡ଼ନା ପାଇଲେ, ସେମାନେ ଏମିତି ଗୋଟେ ବୟାନ ଦେଇଛନ୍ତି ସୋସିଆଲ ମିଡ଼ିଆରେ, ମାନେ ଯେଉଁଟାକି ଖୁବ୍ ପ୍ରଶଂସନୀୟ ଏବଂ ତାଙ୍କର ଏଇ ଯେଉଁ ସାକ୍ଷ୍ୟ ଖ୍ରୀଷ୍ଟୀୟ ସମାଜ ଉପରେ ଏମିତି ପ୍ରଭାବ ପକାଇବ, ପକାଇଲାଣି ମଧ୍ୟ, ଆଉ ତାହା ଆପଣ ହୁଏତ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆପଣ ଜାଣିଥିବେ, ପ୍ରାୟ ଗୋଟେ ସପ୍ତାହ ପାଖାପାଖି ହେଉଛି, ସେତେବେଳେ କୋରାପୁଟ ଅଞ୍ଚଳରେ ତାଙ୍କରି ଗାଁରେ ଯେତେବେଳେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଆଉ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ସେମାନେ ଯେତେବେଳେ ବିଶ୍ୱାସ କଲେ, ଗ୍ରହଣ କଲେ, ଆଉ ସେମାନେ ଏମିତି ବିଶ୍ୱାସ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ, ଆଉ ସେମାନଙ୍କର ସଂକଳ୍ପ ଥିଲା, ଆମେମାନେ ମରିଯିବୁ ପଛେ ଆମେ କେବେ ହେଲେ ମଧ୍ୟ ଯୀଶୁଙ୍କୁ ଆମେ ଛାଡ଼ିବୁ ନାହିଁ। ଆଉ ଯେତେବେଳେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସ କରିବାକୁ ଲାଗିଲେ, ଆଉ ସେଇ ସମୟରେ କ'ଣ ହେଇଛି ନା, ସେ ଗାଁରେ ଥିବା ଅନେକ ଖ୍ରୀଷ୍ଟ ବିରୋଧୀମାନେ, ଖ୍ରୀଷ୍ଟିଆନ ବିରୋଧୀମାନେ, ପ୍ରାୟ 40-45 ଜଣ ଖ୍ରୀଷ୍ଟିଆନ ବିରୋଧୀ, ଆଉ ସେମାନେ ଯାଇକି ସେମାନଙ୍କ ଘରେ ପହଞ୍ଚିଲେ। ଯାଇକି ସେମାନଙ୍କୁ ବହୁତ ପିଟିଲେ, ବହୁତ ମାରିଲେ, ଆଉ ସେମାନଙ୍କର ଘର ଭାଙ୍ଗିଦେଲେ, ଘରୁ ମାନେ ଗାଁରୁ ଟୋଟାଲ ତଡ଼ିଦେଲେ, ଆଉ ସେମାନେ ଜଙ୍ଗଲରେ ଯାଇକି ରହିଲେ। ଆଉ ଏପରିକି ଜଙ୍ଗଲରେ ଯାଇକି ଘର କରିକି ରହିଲେ। ଆଉ ଖ୍ରୀଷ୍ଟିଆନ ବିରୋଧୀମାନେ ଏତିକିରେ ଅଟକିଲେ ନାହିଁ, ସେମାନେ ସେଇ ଜଙ୍ଗଲକୁ ଯାଇକି ସେଠି ସେମାନେ ତିଆରି କରିଥିବା ଘର ଦ୍ୱାର ବି ସେମାନେ ଭାଙ୍ଗିଦେଲେ। ତେବେ ଟିକେ ଦେଖନ୍ତୁ, ଏମାନଙ୍କର ମାନସିକ ଚିନ୍ତାଧାରା ଟିକେ ଦେଖନ୍ତୁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ତାପରେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। 7 ଜଣଙ୍କୁ ପୋଲିସ ଆରେଷ୍ଟ କଲା। ତେବେ ପ୍ରିୟ ବନ୍ଧୁଗଣ, 7 ଜଣଙ୍କୁ ପୋଲିସ ଆରେଷ୍ଟ କଲା ପରେ ବର୍ତ୍ତମାନ କ'ଣ ପରିସ୍ଥିତି? ଆମର କେତେଜଣ ଆମର ପ୍ରଭୁଙ୍କ ଲୋକମାନେ ଯାଇକି ସେମାନଙ୍କର ବୟାନ ନେଇଛନ୍ତି। ଦେଖନ୍ତୁ, ଏମାନଙ୍କର ସାହସକୁ ଟିକେ ଦେଖନ୍ତୁ, ଏମାନଙ୍କର ସାହସକୁ ସାହସକୁ ଦେଖନ୍ତୁ ଆଉ ଏମାନଙ୍କର ବିଶ୍ୱାସକୁ ଟିକେ ଦେଖନ୍ତୁ। ଯଦି ଆମ ଭାରତବର୍ଷର ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଭିତରେ ଯଦି ଏଇ ବିଶ୍ୱାସ, ଏଇ ସାହସ ଯଦି ଥିବ ନା, ଆଉ ସେମାନେ କେବେ ହେଲେ ମଧ୍ୟ ଜୀବନରେ ହାରିବେ ନାହିଁ, ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କର ସହିତ ଅଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ସହିତ ଅଛନ୍ତି, ଆଉ ସେଥିପାଇଁ ସେମାନଙ୍କର କିଛି ହେବ ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ହୁଏତ ଜାଗତିକ ହିସାବରେ ସେମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସିପାରେ, କିନ୍ତୁ ବାକ୍ୟରେ ଯାହା ଲେଖା ଅଛି, ସ୍ୱର୍ଗରେ ତୁମମାନଙ୍କ ନିମନ୍ତେ ପୁରସ୍କାର ପ୍ରଚୁର। ପ୍ରକୃତରେ ଏଇ ଯେଉଁ ପରମେଶ୍ୱର ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ସେମାନଙ୍କ ନିମନ୍ତେ ବାସ୍ତବିକରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରେ ପୁରସ୍କାର ରଖିଛନ୍ତି। ଆଉ ଏମାନଙ୍କୁ ପଚରାଯାଉଛି, ତୁମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କିପରି ଗ୍ରହଣ କଲ, କେମିତି ବିଶ୍ୱାସ କଲ? ସେମାନେ କହୁଛନ୍ତି ଯେ ଆମେ ୟୁଟ୍ୟୁବରୁ ଦେଖିକି ବିଶ୍ୱାସ କଲୁ। ଧନ୍ୟ ଏମାନେ। ମୁଁ ପ୍ରଭୁ ଆମର ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଉ ଭାଇକୁ ମଧ୍ୟ ଧନ୍ୟବାଦ ଦିଏ। ତାପରେ ଆଉ ଗୋଟେ ବିଷୟ ହେଉଛି ସୋସିଆଲ ମିଡ଼ିଆ। ଆପଣ ଜାଣିଥିବେ, ଗୋଟେ ହେଉଛି ମିଡ଼ିଆ, ଆଉ ଗୋଟେ ହେଉଛି ସୋସିଆଲ ମିଡ଼ିଆ। ଏମାନଙ୍କର ପାୱାର କେତେ ଆପଣ ଅଲରେଡ଼ି ଜାଣିଥିବେ। ସୋସିଆଲ ମିଡ଼ିଆ ଦ୍ୱାରା, ମାନେ ୟୁଟ୍ୟୁବ୍ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯେଉଁ ବିଷୟ ପ୍ରଚାର କରାଗଲା, ତାହାକୁ ଏମାନେ ଶୁଣିଲେ। ଶୁଣିଲା ପରେ ଏମାନେ ବିଶ୍ୱାସ କଲେ, କାରଣ ବାକ୍ୟରେ ଲେଖାଯାଏ, ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଆଉ ଏହା କେମିତି ହୁଏ? ଖ୍ରୀଷ୍ଟଙ୍କ ଦ୍ୱାରା ହେଇଥାଏ। ତେବେ ଯେତେବେଳେ ଏମାନେ ଶୁଣିକି ବିଶ୍ୱାସ କଲେ, କେବଳ ଏମିତି ସେମିତି ବିଶ୍ୱାସ ନୁହେଁ, ଏକ ପ୍ରକୃତ ବିଶ୍ୱାସ ଯେ ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ପରମେଶ୍ୱର ଅଟନ୍ତି ଆଉ ତାଙ୍କଠାରେ ମୁକ୍ତି ଅଛି, ତାଙ୍କଠାରେ ପରିତ୍ରାଣ ଅଛି। ଯେତେବେଳେ ସେମାନେ ନିଜ ହୃଦୟ ମଧ୍ୟରେ ତା ଗ୍ରହଣ କଲେ, ସେମାନେ ସେଇ ମୁହୂର୍ତ୍ତରେ ସେମାନେ ଡିସାଇଡ଼୍ କରିନେଲେ ଯେ ଯେତେ ବି ବାଧା ବିଘ୍ନ ଆସୁ ପଛେ, ଯେତେ ବି ତାଡ଼ନା ଆସିଲେ ପଛେ, ଆମେ ଯୀଶୁଙ୍କୁ କେବେ ଛାଡ଼ିବୁ ନାହିଁ। ଆଉ ସେଠି ସେମାନଙ୍କୁ ପ୍ରଶ୍ନ କରାହେଉଛି, କ୍ୱେଶ୍ଚିନ୍ କରାହେଉଛି, ଯଦି ତୁମ ଜୀବନରେ ତାଡ଼ନା ଆସେ, ତେବେ ତୁମେ ଯୀଶୁଙ୍କୁ ପୁଣି ଛାଡ଼ିଦେବ କି? ପୁଣି ଥରେ ତୁମେ ତୁମର ହିନ୍ଦୁ ଧର୍ମକୁ ପଳେଇଯିବ କି? ସେମାନେ କ'ଣ କହୁଛନ୍ତି ଦେଖନ୍ତୁ। ଆଉ ସେମାନେ କହୁଛନ୍ତି, ଆମେ ମରିଗଲେ ସୁଦ୍ଧା ଆମେ ଯୀଶୁଙ୍କୁ ଛାଡ଼ିବୁ ନାହିଁ। ପ୍ରିୟ ବନ୍ଧୁଗଣ, ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଯେଉଁ ଖ୍ରୀଷ୍ଟ ବିରୋଧୀମାନେ ସେମାନେ ସବୁବେଳେ କହନ୍ତି ଯେ ତୁମେ ଟଙ୍କା ନେଇକି ଧର୍ମ ପରିବର୍ତ୍ତନ କରୁଛ, ଟଙ୍କା ନେଇକି ଧର୍ମ ପରିବର୍ତ୍ତନ କରୁଛ, ତେବେ ଇଏ କ'ଣ? ଏମାନଙ୍କ ପାଖରେ ତ କୌଣସି ଟଙ୍କା ନାହିଁ, ନିଜର ଘର ନାହିଁ, ତାଙ୍କ ଅବସ୍ଥା ଟିକେ ଦେଖନ୍ତୁ। ଆଉ ଏମାନେ କହୁଛନ୍ତି, ଆମେ ମରିଯିବୁ ପଛେ ଯୀଶୁଙ୍କୁ ଛାଡ଼ିବୁ ନାହିଁ। ଅନେକ ବିଧର୍ମୀ ଖ୍ରୀଷ୍ଟିଆନ ବିରୋଧୀ ସେମାନେ ହୁଏତ କୋଶ୍ଚିନ୍ କରିପାରନ୍ତି, ହଁ, ଏମାନେ ଟଙ୍କା ପଇସା କୁଆଡ଼େ ଲୁଚେଇ ରଖିଥିବେ, ଏମାନେ ତୁମକୁ ଦେଖେଇବେ କି? ଆରେ ମୂର୍ଖ ଦଳ, ଟଙ୍କା ପଇସାଠୁ ଜୀବନଟା ବଡ଼ କି? ଏମାନେ ପରା କହୁଛନ୍ତି, ମାନେ ଜୀବନ ଗଲେ ବି ଆମେ ଯୀଶୁଙ୍କୁ ଛାଡ଼ିବୁ ନାହିଁ। ତେବେ ତୁମେ କ'ଣ ଭାବୁଛ, ଜୀବନଟା କ'ଣ ପଇସା ଠାରୁ ଏତେ ଛୋଟ ହେଇଗଲା? ଏମାନେ ପଇସା ପତ୍ର ଲୁଚେଇ ରଖିଛନ୍ତି, ନିଜ ଜୀବନ ଯାଉ ପଛେ। ଲୋକମାନେ ପରା ନିଜ ଜୀବନକୁ ରକ୍ଷା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ନିଜର ଜାଗା ବାଡ଼ି ବିକ୍ରି କରିଦେଉଛନ୍ତି, ନିଜ ସବୁ ସମ୍ପତ୍ତି କ'ଣ କରୁଛନ୍ତି, ମାନେ ଖର୍ଚ୍ଚ କରିଦେଉଛନ୍ତି ନିଜର ଜୀବନକୁ ରକ୍ଷା କରିବା ପାଇଁ। ଡାକ୍ତରକୁ ଦେଉଛନ୍ତି, ଓକିଲକୁ ଦେଉଛନ୍ତି, କାହାକୁ କ'ଣ ସେମାନେ ଦେଉଛନ୍ତି। ତେବେ ଜୀବନର ମୂଲ୍ୟ ସବୁଠୁ ବଡ଼। କିନ୍ତୁ ଏମାନେ କହୁଛନ୍ତି, ଏଇ ଏତେ ମୂଲ୍ୟବାନ ଜୀବନ, ଏଇ ଜୀବନ ଯଦି ଆମକୁ ଦେବାକୁ ପଡ଼େ, ତଥାପି ଆମେ ଯୀଶୁଙ୍କୁ ଆମେ ଛାଡ଼ିବୁ ନାହିଁ। ତେବେ ଏଇଟା ହେଉଛି ସେମାନଙ୍କ ପାଇଁ ଏକ ପ୍ଲସ୍ ପଏଣ୍ଟ ଆଉ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ନିମନ୍ତେ ଏକ ଶିକ୍ଷା ଅଟେ। ତେବେ ପ୍ରିୟ ବନ୍ଧୁଗଣ, ଧନ୍ୟ ଏମାନେ। ଏମିତି ଏଇଭଳି ବିଶ୍ୱାସ ଆମ ପ୍ରତ୍ୟେକଙ୍କର ହେବା ଦରକାର। ଯେଉଁମାନେ ନୂଆ ପୁରୁଣା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ଯଦି ବିଶ୍ୱାସ ଆମେ କରିବା ତ ଏମିତି କରିବା ଯେ ଆମେ ମରିଯିବୁ ପଛେ ଆମେ ଯୀଶୁଙ୍କୁ ଆମେ ଛାଡ଼ିବୁ ନାହିଁ, ଯୀଶୁଙ୍କୁ ଆମେ ଅସ୍ୱୀକାର କରିବୁ ନାହିଁ। କାରଣ ବାକ୍ୟରେ ବି ଲେଖା ଅଛି, ଯିଏ ମୋତେ ଅସ୍ୱୀକାର କରେ, ମାନେ ଯୀଶୁଙ୍କୁ ଜାଣିନି ବୋଲି ଯିଏ ଅସ୍ୱୀକାର କରେ, ଆଉ ଯୀଶୁ କହିଲେ, ମୁଁ ମୋର ପିତାଙ୍କ ସାମ୍ନାରେ ତାକୁ ଅସ୍ୱୀକାର କରିବି। ଯିଏ ମୋତେ ସ୍ୱୀକାର କରେ, ଆଉ ଜଗତରେ ଥାଇକି ମୋତେ ସ୍ୱୀକାର କରେ, ଆଉ ମୁଁ ମୋ ପିତାଙ୍କ ସାମ୍ନାରେ ମଧ୍ୟ ତାକୁ ସ୍ୱୀକାର କରିବି। ଏଇଟା ମଧ୍ୟ ବାକ୍ୟରେ ଅଛି, ଆପଣ ଜାଣିଥିବେ। ଆଉ ବିଶେଷ କିଛି ଏକ୍ସପ୍ଲେନ୍ କରିବାକୁ ପଡ଼ିବ ନାହିଁ। ତେବେ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।